ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, 2272, 26/2/24। କେନ୍ଦୁଝର ଜିଲ୍ଲାରେ ଚଳିତ ମାଟ୍ରିକ ପରୀକ୍ଷାରେ ଗଣିତ ପ୍ରଶ୍ନପତ୍ର ପ୍ରଘଟ ହେବା ସମ୍ବନ୍ଧରେ ସ୍ପଷ୍ଟୀକରଣ। କେନ୍ଦୁଝର ଜିଲ୍ଲାରେ ମାଟ୍ରିକ ପରୀକ୍ଷା କେନ୍ଦ୍ରରୁ ଗଣିତ ପ୍ରଶ୍ନ ପ୍ରଘଟ ହେବା ସମ୍ପର୍କରେ ବୈଦ୍ୟୁତିକ ଗଣମାଧ୍ୟମରେ ବାରମ୍ବାର ପ୍ରସାରିତ ହେଉଥିଲା, ଯାହାକି ଭିତ୍ତିହୀନ ରହିଛି। ଏ ସମ୍ପର୍କରେ ଜାଣିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁସନ୍ଧାନ ଓ ତର୍ଜମା କରାଯାଇଥିଲା। କିନ୍ତୁ ପ୍ରସାରିତ ଖବରରେ କୌଣସି ସତ୍ୟତା ଓ ଆଧାର ନଥିବା ଜଣାପଡ଼ିଛି। ମ୍ୟାଟ୍ରିକ ପରୀକ୍ଷା ସମ୍ପର୍କରେ ସତ୍ୟତା ନ ଜାଣି ଅପପ୍ରଚାର କରୁଥିବା ଏବଂ ମନ୍ତବ୍ୟ ଦେଇ ଅଶାନ୍ତ ବାତାବରଣ ସୃଷ୍ଟି କରୁଥିବା, ପରୀକ୍ଷାର୍ଥୀମାନଙ୍କୁ ବିଭ୍ରାନ୍ତ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ବିଧି ଅନୁଯାୟୀ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ମାର୍ଗଦର୍ଶିକା ଅନୁଯାୟୀ କେନ୍ଦୁଝର ଜିଲ୍ଲାର ପ୍ରଶାସନ ତତ୍ତ୍ୱାବଧାନରେ କେନ୍ଦୁଝର ଜିଲ୍ଲାର 140ଟି ପରୀକ୍ଷା କେନ୍ଦ୍ରରେ ଶୃଙ୍ଖଳାର ସହ ମ୍ୟାଟ୍ରିକ ପରୀକ୍ଷା ଚାଲିଛି। କୌଣସି ଅପପ୍ରଚାର, ଗୁଜବ ତଥା ବାହ୍ୟ ଚାପର ବଶବର୍ତ୍ତୀ ନ ହୋଇ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତରେ ନିର୍ଭୟରେ ପରୀକ୍ଷା ଦେବାକୁ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସୂଚନା। ଦେଖିବା ପରବର୍ତ୍ତୀ update. Directorate of ଏଲିମେଣ୍ଟାରୀ Education, Odisha, ଭୁବନେଶ୍ୱରଙ୍କ ତରଫରୁ ରହିଛି 4387, 20/2/24। ଡାଇରେକ୍ଟରଙ୍କର ଏହି ଚିଠି ଗୁଡ଼ିକ ଅଫିସ୍ ଅର୍ଡ଼ର କଣ୍ଟିନ୍ୟୁ କରି ବର୍ତ୍ତମାନ ଦେଖନ୍ତୁ, 29,19,23,000 ଟଙ୍କା ଦିଆଯାଇଛି 192 ଜଣ ଏମ୍ପ୍ଲୟୀମାନଙ୍କୁ, ଯେଉଁମାନେ କି ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ଆପ୍ଲାଏ କରିଥିଲେ ଫାଇନାନ୍ସିଆଲରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟେ ବଡ଼ ଖବର। By order of DEE Shailabala Pradhan, FA, Chief Account Officer. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା କେତୋଟି ଜାଗାକୁ ଯାଇଛି। ତ ଦେଖିପାରୁଥିବେ, ବିଓ କିଶୋରନଗର, ରଣପୁର, ଖରିଆର, ତେନ୍ତୁଳିଖୁଣ୍ଟି, ରାଇକିଲା, ଚକାପଦ, କବିସୂର୍ଯ୍ୟନଗର, ଫିରିଙ୍ଗିଆ, ଗୁମା, ବିଙ୍କା, ଏରସମା, ଉମରକୋଟ, କାଶୀପୁର, ମୋହନା, ପଟ୍ଟାମୁଣ୍ଡାଇ, କପ୍ତିପଦା, ବାଲିକୁଦା, ମୋରଡ଼ା, ଭବାନୀପାଟଣା, ଧର୍ମଗଡ଼, ଆସ୍କା, ଯଶୀପୁର, କରଞ୍ଜିଆ, ତିରିଙ୍ଗି, କଟକ ସଦର, ଅନୁଗୁଳ, ବାମରା, ବିଶୋଇ। ଏଇ ବିଓମାନଙ୍କ ଅଣ୍ଡରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯାଇଛି ସାଙ୍କସନ୍ ହେଇକି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ରହିଛି ସେଇ ଆମାଉଣ୍ଟ ସାଙ୍କସନ୍। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ଦେଖିପାରୁଥିବେ, 16/2/24ରେ ଡିଓଙ୍କ ବାଲେଶ୍ୱରଙ୍କ ତରଫରୁ ଥିଲା କେଡର ଚିଠିଟି। ତ କେଡରରେ ଆପଣଙ୍କର ଘର ଦେଖୁଥିବେ ଏଇଠି, block name, school name, category, qualification ଏବଂ ଏଇଠି OTET ରହିଛି। ଇଏ ଦେଖନ୍ତୁ, ଜଣେ ଟିଚର ଅଛନ୍ତି ନୀଳାମ୍ବର ଦାସ, ଯିଏକି ନୋ OTET, କିନ୍ତୁ ସେ ଇଫେକ୍ଟିଭ୍ ହେବେ 5/3, 10/6/14ରୁ ସେ ରେଗୁଲାର ହେବେ। କମ୍ପ୍ଲିଟ୍ କରୁଛନ୍ତି 6 ବର୍ଷ, କିନ୍ତୁ OTET ସେ ତାଙ୍କର ନାହିଁ, କାହିଁକିନା ଏହା ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଅଛି, ପୂର୍ବ କେସ୍ ଥିଲା, ତ ସେଥିପାଇଁ ଇଏ କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବେ କହି ରଖିବୁ, ଇଏ ଗୋଟିଏ ବଡ଼ ଖବର ବର୍ତ୍ତମାନ ରହିଛି। ୱିଦାଉଟ୍ TET ବି ସେମାନେ କ୍ୟାଡରଭୁକ୍ତ ହୋଇଯିବେ। ସେମାନଙ୍କ ପାଇଁ ରହିଛି ଗୋଟିଏ ଗୁଡ଼୍ ନ୍ୟୁଜ୍। ଏବଂ ସେମାନେ ଯେତେବେଳେ କ୍ୟାଡରଭୁକ୍ତ ହୋଇଯିବେ, ତାଙ୍କ ପରବର୍ତ୍ତୀ ସମୟରେ ଯେଉଁମାନେ ପାଇଥିଲେ ପୋଷ୍ଟିଂ, ସେମାନେ ଜୁନିୟର ହେବେ। ଅର୍ଥାତ୍ 14 ମସିହା ପରେ ଯେଉଁମାନେ ରେଗୁଲାର ହୋଇଥିଲେ, କ୍ୟାଡରରେ ଅଛନ୍ତି, ସେମାନେ ବର୍ତ୍ତମାନ ଏମାନଙ୍କ ଅପେକ୍ଷା ନିଶ୍ଚିତ ଭାବେ ଜୁନିୟର ହେବେ। ସେମାନଙ୍କ ପାଇଁ ଦୁଃଖ ହୋଇଥିଲେ ମଧ୍ୟ ଏମାନଙ୍କ ପାଇଁ ଖୁସି ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 26/2/24ରେ ଆସିଛି ଚିଠି, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱର, 4686, ବ୍ଲକ ଏଜୁକେସନ୍ ଅଫିସର ଖୋର୍ଦ୍ଧାଙ୍କୁ ଦିଆଯାଇଛି। ରିପ୍ରେଜେଣ୍ଟେସନ୍ କରି କରାଯାଇଛି 19/9/23ରୁ 24/9/23କୁ ରେଗୁଲାରାଇଜ୍ କରିବା ପାଇଁ। I am directed to invite a reference to a letter number 81/8/1/24 on the subject cited above and to say that Director Elementary Education Odisha had decided that the strike period 19/9/23ରୁ 24/9/23କୁ ଟିଚରମାନଙ୍କୁ ବିଓ ଖୋର୍ଦ୍ଧା ଅଣ୍ଡରରେ ଯେଉଁମାନେ ଅଛନ୍ତି, unauthorized absence period may be treated as no work no pay in case of JT, ଗଣଶିକ୍ଷକ, part time instructor, ex cadre. ଏମାନଙ୍କ ପାଇଁ no work no pay ହେଇଛି। Therefore, you are requested to take necessary action at your level to regularize the said period and report compliance to this directorate. ତ ନିଶ୍ଚିତ ଭାବେ ଏଠି ଗୋଟେ ଝଟକା ଲାଗିଛି। ଏମାନେ ରେଗୁଲାର ହେବା ପାଇଁ ସେତିକି ଦିନ ପଛେଇ ଯିବେ, ଯେହେତୁ ନୋ ୱାର୍କ ନୋ ପେ ରହିଛି, କେବଳ ଅନଅଥରାଇଜ୍ ଆବସେନ୍ସଟା କ୍ଲିୟର ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଓ ଅଫିସ୍ ଭଦ୍ରକରୁ ରହିଛି 26/2/24, 1540, pending trial of disciplinary proceeding. Shri Chittaranjan Behera, night watchman, ଯେ ଭଦ୍ରକାଳୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଥିଲେ, ସସ୍ପେଣ୍ଡ କରାଯାଇଛି with immediate effect due to dereliction of duties and suspicious activities during examination hour of annual HSC.
ଭଦ୍ରକାଳୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସେମାନେ ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ ମାଟ୍ରିକ ପରୀକ୍ଷାରେ ସେ କପି ଯୋଗାଉଥିବାର ଅଭିଯୋଗ ଆସିଥିଲା। ତେଣୁ 50% ପ୍ରେଜେଣ୍ଟ ବେସିକ୍ ପେରେ ସେ ଡ୍ର କରିବେ। ତାଙ୍କର ହେଡ଼କ୍ୱାର୍ଟର ଫିକ୍ସ ହେଇଛି ବିଓ ଅଫିସ୍ ଭଦ୍ରକ। ତ ନିଶ୍ଚିତ ଭାବରେ ହେଇଛି ଗୋଟିଏ ବଡ଼ ଅପଡ଼େଟ୍। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ବେସରକାରୀ ବିଦ୍ୟାଳୟଗୁଡ଼ିକରେ ନିଃଶୁଳ୍କ ନାମଲେଖା ବିଜ୍ଞାପନ। ଏତଦ୍ୱାରା ଓଡ଼ିଶାର ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଚଳିତ ବର୍ଷ ଶିକ୍ଷା ଅଧିକାର ନିୟମ ଅନୁସାରେ 2009 ପ୍ରଥମ ପର୍ଯ୍ୟାୟର ଚୟନ ନିମନ୍ତେ ଓଡ଼ିଆ ଇଂରାଜୀ ମାଧ୍ୟମ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ନାମଲେଖା ପାଇଁ ଆରଟିଇ ପାରଦର୍ଶୀ ପୋର୍ଟାଲ www.rteparadharshi.odisha.gov.in ପୋର୍ଟାଲରେ ଆବେଦନ ଗ୍ରହଣ କରାଯାଉଛି। ସାମାଜିକ ଓ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନଙ୍କ ପାଇଁ ପ୍ରତ୍ୟେକ ବେସରକାରୀ ବିଦ୍ୟାଳୟରେ 25% ସ୍ଥାନ କ୍ଲାସ୍ 1 ପାଇଁ ସଂରକ୍ଷିତ ଅଛି। ଅନୁସୂଚିତ ଜାତି, ଜନଜାତି, ସାମାଜିକ ଓ ଶିକ୍ଷାଗତ ଅନଗ୍ରସର, ଭିନ୍ନକ୍ଷମ, HIV ଆକ୍ରାନ୍ତ ପିଲାଙ୍କ ଶିଶୁ, ଶିଶୁ ଶ୍ରମିକ, ପଥପ୍ରାନ୍ତ ଶିଶୁ ତଥା ନିର୍ମାଣ ଶ୍ରମିକ ଶିଶୁମାନଙ୍କର ବେସରକାରୀ ବିଦ୍ୟାଳୟଗୁଡ଼ିକର ନିଃଶୁଳ୍କ ନାମଲେଖା ପାଇଁ ଆବଶ୍ୟକୀୟ ଦସ୍ତାବିଜ ସହିତ ଆବେଦନ କରିବା ପାଇଁ କୁହାଯାଇଛି 22/2/24ରୁ 20/3/24 ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ସେମାନେ 10/4/24ରୁ 24/4/24 ପର୍ଯ୍ୟନ୍ତ ନାମଲେଖା ସମ୍ପୂର୍ଣ୍ଣ ହେବ। ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମାର୍ଚ୍ଚରେ ବଢ଼ିପାରେ ମହଙ୍ଗା ଭତ୍ତା। ନୂଆଦିଲ୍ଲୀ, କେନ୍ଦ୍ରୀୟ କର୍ମଚାରୀଙ୍କୁ ପ୍ରଦାନ କରାଯାଉଥିବା ମହଙ୍ଗା ଭତ୍ତା ମାର୍ଚ୍ଚରେ ବଢ଼ିପାରେ। ଡିଏ 4% ବୃଦ୍ଧି ହୋଇପାରେ ବୋଲି ମିଡ଼ିଆ ରିପୋର୍ଟରେ ପ୍ରକାଶ ପାଇଛି। ଏହା ପୂର୍ବରୁ ସରକାର ଅକ୍ଟୋବର 2023ରେ ଡିଏ 4% ବୃଦ୍ଧି କରିବା ଫଳରେ 46 ଶତକଡ଼ାରେ ଛୁଇଁଥିଲା। ଯଦି ମାର୍ଚ୍ଚରେ ଡିଏ 4% ବୃଦ୍ଧି ହୁଏ, ତେବେ କେନ୍ଦ୍ର କର୍ମଚାରୀଙ୍କୁ ମିଳୁଥିବା ମହଙ୍ଗା ଭତ୍ତା 46ରୁ 50%କୁ ବୃଦ୍ଧି ହେବ। ଏହାର ଲାଭ 48.67 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ, 67.95 ଲକ୍ଷ ପେନ୍ସନଭୋଗୀଙ୍କୁ ମିଳିବ। ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବେ 2023 ଜାନୁଆରୀ ଜୁଲାଇ 1ରୁ ମିଳିବ। ବର୍ଷକୁ ଦୁଇଥର ଜାନୁଆରୀ ଏବଂ ଜୁଲାଇରେ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଥାଏ। ଦରଦାମ ବୃଦ୍ଧିକୁ ନଜରରେ ରଖି ସରକାର କେନ୍ଦ୍ରୀୟ କର୍ମଚାରୀ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଏଭଳି ଭତ୍ତା ପ୍ରଦାନ କରିଥାନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଓ ଅଫିସ୍ ଭଦ୍ରକରୁ ରହିଛି 26/2/24 1540, pending trial of disciplinary proceeding. Shri Chittaranjan Behera, night watchman, ଯେ ଭଦ୍ରକାଳୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଥିଲେ, ସସ୍ପେଣ୍ଡ କରାଯାଇଛି with immediate effect due to dereliction of duties and suspicious activities during examination hour of annual HSC. Bhadrakali government ହାଇସ୍କୁଲରେ ସେମାନେ ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ ମାଟ୍ରିକ ପରୀକ୍ଷାରେ ସେ କପି ଯୋଗାଉଥିବାର ଅଭିଯୋଗ ଆସିଥିଲା। ତେଣୁ 50% ପ୍ରେଜେଣ୍ଟ ବେସିକ୍ ପେରେ ସେ ଡ୍ର କରିବେ। ତାଙ୍କର ହେଡ଼କ୍ୱାର୍ଟର ଫିକ୍ସ ହେଇଛି ବିଓ ଅଫିସ୍ ଭଦ୍ରକ। ତ ନିଶ୍ଚିତ ଭାବରେ ହେଇଛି ଗୋଟିଏ ବଡ଼ ଅପଡ଼େଟ୍।